ଭୁବନେଶ୍ୱରର ବିଭିନ୍ନ ଡାନ୍ସ ବାର୍ରେ ଚଢ଼ାଉ ହୋଇଛି। ବେଆଇନ ଭାବରେ ଚାଲିଥିବା ଅଭିଯୋଗ ଆସିବା ପରେ ଅବକାରୀ ବିଭାଗ ପକ୍ଷରୁ ଏହି ରେଡ୍ ହୋଇଛି। ରାଜଧାନୀର ସେଲ୍ଫି, ଅଶୋକା, ଏକାମ୍ର ଏବଂ ନଶା ବାର୍ରେ ରେଡ୍ କରାଯାଇଛି। ଘଟଣାରେ 6 ଜଣ ବାର୍ ଗର୍ଲଙ୍କ ସମେତ 12 ଜଣ ଅଟକ ରହିଛନ୍ତି। ଅଧିକ ଆଲୋଚନା କରିବାକୁ ସୌଭାଗ୍ୟ ପରିଡ଼ା ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ିଛନ୍ତି। ସୌଭାଗ୍ୟ, କୁହାଯାଉଛି ବେଆଇନ ଭାବରେ ଚାଲୁଥିବା ଡାନ୍ସ ବାର୍ ଗୁଡ଼ିକ ଉପରେ ଚଢ଼ାଉ କରାଯାଇଛି।
ଦେଖନ୍ତୁ, ନିଶ୍ଚିତ ଭାବରେ ଯୋଉ ଅଭିଯୋଗ ଆସିଥିଲା ଯେ ଡ୍ୟାନ୍ସ ବାର ଗୁଡ଼ିକ ବେଆଇନ ଭାବରେ ଚଲାଉଛନ୍ତି, ସେଥି ନେଇକି ଏକ୍ସାଇଜ ଡିପାର୍ଟମେଣ୍ଟ ଆଜି ଆକ୍ସନ ମୋଡକୁ ଆସିଛି ଏବଂ ଆଜି ସନ୍ଧ୍ୟା ସମୟରୁ ହିଁ ସରପ୍ରାଇଜ ରେଡ୍ କରାଯାଇଛି। ତେବେ ଯେତେବେଳେ ରେଡ୍ କରାଯାଇଛି, ଯୋଉ ବାର ଗୁଡ଼ିକର ନାଁ କୁହାଯାଉଛି ସେଲ୍ଫି, ଅଶୋକା, ଏକାମ୍ର ଏବଂ ନଶା ବାର, ଏ ବାରରେ ଅତର୍କିତ ଚଢଉ କରିଥିଲା ଏକ୍ସାଇଜ ବିଭାଗ ଏବଂ ଭୁବନେଶ୍ୱର ଏକ୍ସାଇଜ ବିଭାଗ ସହିତ କଟକର ଫ୍ଲାଇଂ ସ୍କ୍ୱାଡ ମଧ୍ୟ ରହିଥିଲା। ସେମାନେ ଆଜି ଅତର୍କିତ ଡ୍ୟାନ୍ସ ବାର ଗୁଡ଼ିକରେ ଚଢାଉ କରିଥିଲେ ଏବଂ ଚଢାଉ କରିବା ପରେ ସେଠାରୁ ଯୋଉ ବାର ଗାର୍ଲ ମାନେ ଥିଲେ ସେମାନଙ୍କୁ ସେଠାରୁ ଉଦ୍ଧାର କରାଯାଇଛି ଏବଂ ଯୋଉମାନେ ରହିଛନ୍ତି ଡ୍ୟାନ୍ସ ବାର କର୍ମଚାରୀ, ସେମାନଙ୍କୁ ନେଇକି ବର୍ତ୍ତମାନ ସୁଦ୍ଧା ପୋଲିସ ଅଟକ ରଖି ପଚରାଉଚରା କରୁଛି। ଏବଂ ଏଇ ଅବକାରୀ ବିଭାଗ ପୋଲିସ ଯିଏ ରହିଛନ୍ତି, ଅବକାରୀ ବିଭାଗର ବଡ କଥା ହଉଛି ଯେ ସେମାନେ ଯୋଉ ସରପ୍ରାଇଜ ରେଡ୍ କରିଛନ୍ତି, ସେଇ ସମୟରେ ଡ୍ୟାନ୍ସ ବାର ଯୋଉଟା କି ଇଲିଗାଲ ଏବଂ ସେମାନଙ୍କ ପାଖରେ କୌଣସି ପ୍ରକାର ପରମିଶନ ନାହିଁ, ତେବେ ଏମାନଙ୍କର ସୋକଜ ନୋଟିସ ମଧ୍ୟ ଏକ୍ସାଇଜ ଡିପାର୍ଟମେଣ୍ଟ ମାଗିଛି ଏବଂ ଏଗୁଡିକୁ ସେ ବନ୍ଦ କରିବା ପାଇଁ କି ଉପରିସ୍ଥ ଅଧିକାରୀଙ୍କୁ ସୁପାରିଶ ମଧ୍ୟ କରାଯାଇଛି। ତେବେ ଏକ୍ସାଇଜ ଇନ୍ସପେକ୍ଟରଙ୍କ କହିବା କଥା ହଉଛି, ଯେହେତୁ ସେମାନେ ଇଲିଗାଲି ଚଲାଉଥିଲେ, ତ ୟାକୁ ସମ୍ପୂର୍ଣ୍ଣ ଭାବରେ ସିଲ୍ କରିବା ପାଇଁ କି ମଧ୍ୟ ପ୍ରକ୍ରିୟା ଆରମ୍ଭ କରାଯାଇଛି। ତେବେ ଯୋଉ ଭଳି ଭାବରେ ଆପଣ ଦେଖିଛନ୍ତି, ମନୀଷ ହତ୍ୟାକାଣ୍ଡ ପରଠାରୁ କିଭଳି ଭାବରେ ବାରଗାର୍ଲ ମାନେ ଡ୍ୟାନ୍ସ କରୁଥିବେ ଏବଂ ଟଙ୍କା ଉଡୁଥିବାର କଥା ଆସିଥିଲା, ଏଠି ମଧ୍ୟ ସମାନ ଜିନିଷ ଆସିଥିଲା। କିଛି ବାର ଭିତରୁ କିଛି ଟଙ୍କା ମଧ୍ୟ ଜବତ କରାଯାଇଛି, ଯୋଉଗୁଡ଼ିକ କି ନକଲି ନୋଟ, ତାକୁ ମଧ୍ୟ ଜବତ କରାଯାଇଛି ଏବଂ କିଛି ବାର କରି ସିଲ୍ ମଧ୍ୟ କରାଯାଇଛି ଏବଂ ବହୁତ ଗୁଡ଼ିଏ ବାର ଉପରେ ଆକ୍ସନ ମଧ୍ୟ ଖୁବ ଶୀଘ୍ର ନିଆଯିବ ବୋଲି ଏକ୍ସାଇଜ ଡିପାର୍ଟମେଣ୍ଟ କହିଛି।
ଧନ୍ୟବାଦ ସୌଭାଗ୍ୟ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।